ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରାଇଟ୍ ଟକ୍କୁ। ଆମେ ଏଇଠି ଆଲୋଚନା କରିବା ଏଇ ଆମର ଯେଉଁ ପ୍ରଧାନମନ୍ତ୍ରୀ ଗରିବ ଜନ କଲ୍ୟାଣ ଯୋଜନା ବିଷୟରେ, ଯାହା ଆଜି ଆମର ଟପିକ୍ ରଖିଛୁ। ତ ଏହା ବିଷୟରେ ଆଲୋଚନା କରିବା। ତ ଇଏ କ'ଣ, ଇଏ ବାରମ୍ବାର କାହିଁକି ନା ଏହା ବିଷୟରେ ଆମେ ଆଗରୁ ଆଲୋଚନା କରିଛନ୍ତି। ତ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା, ତ ଆପଣ ଦେଖିଥିବେ 2 ବର୍ଷ ହେଲାଣି। ପ୍ରଥମ କରୋନା ଟାଇମ୍ରେ ଦିଆହେଇଥିଲା, ତାପର ବର୍ଷ କରୋନା ଟାଇମ୍ରେ ଫେର୍ ବି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ତ ଏହାକୁ ନଭେମ୍ବରରେ ତାହାର ଶେଷ ହୋଇଯାଇଛି ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଗଣାରେ ଦେଉଥିଲେ। ଆପଣ ହୁଏତ ଭାବୁଥିବେ ମାଗଣା କ'ଣ, ଏଇଟା ସମସ୍ତେ କୋଶ୍ଚିନ୍ କରନ୍ତି। ତ ଆପଣ ଯାହା ବି ଭାବନ୍ତୁ, ସେଟା ସରକାର ମାଗଣା ଦେଉଛନ୍ତି, ସେ କେଉଁଠି ଦେଉଛନ୍ତି, କ'ଣ କରୁଛନ୍ତି, ସେଟା ଆପଣ ଭଲ ଭାବରେ ଜାଣିଛନ୍ତି। ତ ଚାଲନ୍ତୁ, ଇଏ କ'ଣ ହେଇଛି, ତ ଆଜି ଆ ଉପରେ କାହିଁକି ଆଲୋଚନା କରାଯାଉଛି? ତ ଏଠି କିଛି ଦିନ ପୂର୍ବରୁ ଦେଖିଛୁ ଆମେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ କେନ୍ଦ୍ର ସରକାରକୁ ଚିଠି ଲେଖିଥିଲେ ଆଉ 8 ମାସ ପାଇଁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ଦିଆଯାଉ ବୋଲି। ତ ତାହାର ଠିକ୍ କିଛି ଦିନ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଚିଠି ଲେଖିଛନ୍ତି, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଓଡ଼ିଶାବାସୀଙ୍କୁ ଆଉ 8 ମାସ ପାଇଁ ଚାଉଳ ଯୋଗାଇ ଦିଆଯାଉ। ଏହା ହୁଏତ ସ୍ୱାଗତ ଯୋଗ୍ୟ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ ବା ସ୍ୱାଗତ ଯୋଗ୍ୟ ଚିଠି। ଏଠି ଆପଣ ଜାଣିଥିବେ, ଏଇ ଯେଉଁ ଏଠି ଚିଠିଟି ଲେଖିଲେ, ଏଇ ଚିଠିରେ ଲେଖିବାର କାରଣ ହେଉଛି କରୋନା। କରୋନା ପାଇଁ ଏ ଚିଠି ଲେଖିନାହାନ୍ତି, ଇଏ ଲେଖିଛନ୍ତି ପଞ୍ଚାୟତ ଇଲେକ୍ସନ୍ ଆଖି ଆଗରେ ରଖିକିନି। କାହିଁକି ନା ଇଏ ଯେଉଁ ସରକାର, ଓଡ଼ିଶାର ରାଜ୍ୟ ସରକାର, ବିଜେଡ଼ି ସରକାର, ୟାଙ୍କର ଉଦ୍ଦେଶ୍ୟ ଅଛି ପଞ୍ଚାୟତ ଇଲେକ୍ସନ୍। ତ ପଞ୍ଚାୟତ ଇଲେକ୍ସନରେ ଇଏ ଯେଉଁ ଚାଉଳଟା ଆସିବ, ଦିଆହେବ, ସେ ନିଜର କ୍ରେଡ଼ିଟ୍ ନେବା ପାଇଁ ଇଏ ଏକ ସୁକଳ୍ପିତ ପ୍ଲାନ୍ କରାହେଇଛି। ତ ଏହାକୁ ଓଡ଼ିଶା ସରକାର ପଞ୍ଚାୟତ ଇଲେକ୍ସନ୍ ଆଖି ଆଗରେ ରଖି ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଇଏ ସବୁବେଳେ ୟାଙ୍କର ଉଦ୍ଦେଶ୍ୟ କେମିତି ସେଣ୍ଟର, କେନ୍ଦ୍ର ଦେଉଥିବା ଯୋଜନାକୁ ନିଜ ନାଁ କରି ବାଣ୍ଟିବା, ୟାଙ୍କର ହେଉଛି ଗୋଟେ ଆଦତ। ତ ଆପଣ ଆଗାମୀ ଦିନରେ ବି ଦେଖିଥିବେ ଇଏ କ'ଣ କରିଛନ୍ତି। ଯେତେବେଳେ କେନ୍ଦ୍ର ସରକାର ଚାଉଳ ଆଉ ଡାଲି ଦେଇଥିଲେ, ଇଏ ପ୍ରତି ପଞ୍ଚାୟତରେ ଚାଉଳ ଆଉ ଡାଲିର ଦୁର୍ନୀତି ଘଟିଛି। ପ୍ରକୃତ ହିତାଧିକାରୀକୁ, ବହୁତ ଜାଗାରେ ହିତାଧିକାରୀଙ୍କୁ ଚାଉଳରେ କାଟିକିନି ଦିଆଯାଇଛି, ବହୁତ ଜାଗାରେ ଡାଲି ଦିଆଯାଇନି, ଆଉ କିଛି ଜାଗାରେ ଡାଲି କିଲେ ଜାଗାରେ ଅଧ କିଲୋ ଦିଆଯାଇଛି, ଆଉ କିଛି ଜାଗାରେ ଡାଲି ଚେଞ୍ଜ କରା ଦିଆହେଇଛି। ଯେଉଁ ଡାଲି ଆସିଥିଲା ତାକୁ ନ ଦେଇକିନି ପୋକରା ଡାଲି ଦିଆହେଇଥିଲା। ତ ଇଏ ହେଉଛି ଓଡ଼ିଶା ସରକାରଙ୍କର ଚିନ୍ତାଧାରା, ଯେତିକି ମାନେ ମତଲବ ଖରାପ ଚିନ୍ତାଧାରା ଇଏ ହେଉଛି ଓଡ଼ିଶା ସରକାରଙ୍କର। ତ ଆ ଭିତରେ ଆପଣ ଆଉ ଗୋଟିଏ ଦେଖିପାରିଲେ, ଆଜି ଯାହା ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀକୁ, ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସିଯାଇଛି, ମୁଣ୍ଡ ଉପରେ ଅଛି, ତ ତାହାର ଗୋଟିଏ ସୁଯୋଗ ବା ଫାଇଦା ନେବା ପାଇଁ ଇଏ ଗୋଟେ ସୁକଳ୍ପିତ ପ୍ଲାନ୍ କରିଛନ୍ତି ଓଡ଼ିଶା ବିଜେଡ଼ି ସରକାର ବା 5T ସରକାର। ତ ଏହା ଭିତରେ ଯାହା ବି ହେଉ, କାଲି କ୍ୟାବିନେଟ୍ ବସିଥିଲା, ତ କ୍ୟାବିନେଟ୍ରେ ପାସ୍ ହେଇଛି ଆଉ 4 ମାସ ପାଇଁ, ମାନେ 2022 ମାର୍ଚ୍ଚ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ମାଗଣା ଅନ୍ନ ଯୋଜନା ଦେବା ପାଇଁ। ତ ଇଏ ଗୋଟିଏ ପ୍ରକାର ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିବାକୁ ଗଲେ ଠିକ୍ ବି ହେଉଛି, କିନ୍ତୁ ଇଏ ଅତ୍ୟନ୍ତ ଜରୁରୀ ନୁହଁ। ଆପଣ ଯଦି ଦେଖିବେ, ଇଏ ଅତ୍ୟନ୍ତ ଜରୁରୀ ନୁହଁ ଇଏ ଦେବାଟା କିଛି। ତ ଆମକୁ ଏଠି ମାଗଣା ଦେବା ବଦଳରେ କିଛି ଲୋକଙ୍କୁ ଯଦି ରୋଜଗାର ମିଳିଯାଆନ୍ତା, ତ ଲୋକ ହୁଏତ ଖୁସି ହୁଅନ୍ତେ। ଇଏ ମାଗଣା ଖାଇବା ଦ୍ୱାରା ଲୋକ ତାଙ୍କର ଯେଉଁ ଦୈନିକ କାର୍ଯ୍ୟ ସେଟା ତାଙ୍କ ଉପରେ କମ୍ ପ୍ରଭାବ ପକାଉଛି, ଯାହାତୁ ଖାଇବାଟା ଠିକ୍ ହେଇଯାଉଛି, ତ କାମ ଏମାନେ କରୁନାହାନ୍ତି। ତ ଆମର ଏଇଟା ଉଦ୍ଦେଶ୍ୟ କହିବାର।
ଯେ ସରକାର ଏଠି ରୋଜଗାର ଦିଅନ୍ତୁ, ଇଏ ଫ୍ରି ଯୋଜନା, ମାଗଣା ଯୋଜନା ବା ମାଗଣା ଖାଇବା ଇଏ ବନ୍ଦ କରନ୍ତୁ। ତ ଇଏ ଯେଉଁ ନୀତି, ଓଡ଼ିଶା ସରକାର ନୀତି, ଇଏ ଏମିତି ମାଗଣା ଦେଇକିନି ଲୋକଙ୍କୁ ମୂର୍ଖ ବନେଇଛନ୍ତି ଭୋଟ ପାଇଁ। କାରଣ ଆଜି ବି ରୋଜଗାର ନାହିଁ, ଲୋକ ଯାଉଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବାକୁ। ତ ଇଏ ହେଉଛି ତାହାର ପ୍ରତିଛବି। ଆମେ କହି ରଖୁଛୁ, ଏଠି ଯେଉଁ ଚାଉଳ ଦିଆଯାଉଛି, ଯେଉଁ ମାଗଣା ଚାଉଳ, ଯେଉଁ ମାଗଣା କହୁଛନ୍ତି, ତ ମାଗଣା ଏଠି ଖାଇବା ସମ୍ଭବ ନୁହଁ ବା ମାଗଣା ଏଠି କହିବା ସମ୍ଭବ ନୁହଁ। ଏଠି ମାଗଣା ଖାଲି ଲୋକଙ୍କୁ ବୋକା ବନାଯାଉଛି। ଖାଲି ଲୋକକୁ ଇଏ ଗୋଟିଏ ଉପହାର ଦେଇକିନି ଲୋକଙ୍କୁ ଭୋଟ ବ୍ୟାଙ୍କ ହାତେଇବା ପାଇଁ ଇଏ ଗୋଟିଏ ସବୁଠୁ ଷଡ଼ଯନ୍ତ୍ର, ଇଏ ଯେଉଁ ମାଗଣାର। ଯଦି ପାରୁଛ, ସରକାରକୁ ଆମର ଏତିକି ଅନୁରୋଧ, ଇଏ ଯଦି ବିକାଶ କ୍ଷେତ୍ରରେ ଏ ଚାଉଳ କାର୍ଯ୍ୟ କରୁଛି, କେବେ ଏହା ଠିକ୍ ନୁହଁ। ଇଏ କେବେ ବିକାଶର କାର୍ଯ୍ୟକାରୀ ନୁହଁ। କାରଣ ଯଦି ବିକାଶ କଥା କହୁଛନ୍ତି ଆପଣ, ଏଠି ଦେଖନ୍ତୁ, ଏଠି କାର୍ଡ଼ଧାରୀ ସଂଖ୍ୟା, ଯେଉଁ ରାସନ କାର୍ଡ଼ ସଂଖ୍ୟା ଏଠି ବଢ଼ୁଛି। ଯଦି ଏତେ ବର୍ଷ ଡେଭଲପ୍ ବିକାଶ କହିବାର ମାନେ ହେଉଛି, ତାହେଲେ ଏଠି ଗରିବ କମିବା ବଦଳରେ ବଢ଼ୁଛି। ଇଏ ହେଉଛି ବିକାଶ। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଇଏ ଚାଉଳ ଯୋଜନାକୁ କମେଇବା ପାଇଁ। ଆ ବଦଳରେ ପାରୁଛ ଯଦି, ସରକାରକୁ ଆମେ ଅନୁରୋଧ କରୁଛୁ, ଯୁବପିଢ଼ିମାନଙ୍କୁ ଚାକିରି ଦିଆଯାଉ। ଇଏ ଚାଉଳ ଗରିବ ପାଖରେ, ଆପଣ ଯେଉଁ କହୁଛନ୍ତି ଏଇଟା ଗରିବ କଲ୍ୟାଣ, ଖାଲି ଗରିବ ନାଁରେ ଏଠି ଶୋଷିତ ହେଉଛନ୍ତି ଗରିବ। କେବେ ଗରିବ ଲୋକ ଏଠି ଏହାର ଉପକାରିତା ପାଉନାହାନ୍ତି। ଉପକାରିତା ପାଉଛନ୍ତି ବଡ଼ ଲୋକିଆ, ଥିଲା ବାଲା ପାଉଛନ୍ତି, ନଥିଲା ବାଲା ନାହିଁ। ତ ସେଇ ଉଦ୍ଦେଶ୍ୟରେ ଆମେ କହିବାକୁ ଚାହୁଁଛୁ, ଏଠି ଯାହା ବି କରୁଛନ୍ତି ତ ପ୍ରକୃତ ଗରିବକୁ ଦେଖି ଗରିବକୁ ଦିଅନ୍ତୁ। ଏଠି ଚେଷ୍ଟା କରିବାକୁ ସରକାର ଏଠି ଚେଷ୍ଟା କରନ୍ତୁ। ଏଠି କିଛି ହିସାବରେ ଯଦି ବିକାଶ କଥା କହୁଛନ୍ତି, ଡେଭଲପମେଣ୍ଟ କଥା କହୁଛନ୍ତି, ତ ଇଏ ଗରିବ ଯୋଜନା ହିସାବରେ, ଗରିବ ଯୋଜନା ଯେଉଁ ନାଁ ଅଛି, ତ ଗରିବ ଲୋକଙ୍କୁ ହିଁ ମିଳୁ। ଏଠି ସବୁଠି ଦେଖିବାକୁ ଗଲେ ଏଠି ଗରିବ ପାଉନାହାନ୍ତି। ତ ଏଠି ଚାଉଳ ଇଏ ଆଙ୍କୁ ଦେଇକିନି ସରକାର କିଛିଟା ମାତ୍ରାରେ ଭୁଲ କରୁଛନ୍ତି, ଯାହା ଆମକୁ ଲାଗୁଛି, ଯାହା ଏଠି ବିଶେଷଜ୍ଞ ମତ ନିଆହେଉଛି। ତ ସେଥିପାଇଁ ଆମେ ଅନୁରୋଧ କରୁଛୁ ତ ଏଇ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯୋଜନା ମାଧ୍ୟମରେ ଆପଣ ଗରିବକୁ ଦିଅନ୍ତୁ। ତ ଯେଉଁମାନଙ୍କର ହିସାବରେ ପାଇବାର ଯୋଗ୍ୟ ନୁହନ୍ତି, ସେମାନଙ୍କୁ ତୁରନ୍ତ ଏଇ ତାଲିକାରୁ ହଟାନ୍ତୁ। ତ ଆପଣ ଆରି ବଦଳରେ ଯଦି ପାରୁଛନ୍ତି, ଯୁବକମାନଙ୍କୁ ଚାକିରି ଦିଅନ୍ତୁ, କାର୍ଯ୍ୟ କରିବାକୁ ସୁଯୋଗ ଦିଅନ୍ତୁ। ରହିଲି, ନମସ୍କାର।